ଜୟ ଶ୍ରୀରାମ। ଶ୍ରୀ ରାମଚରିତମାନସ ପାଠର ଦୋହା ନମ୍ବର 145 ଯାଏଁ ଆପଣମାନେ ଶୁଣିଥିଲେ। ଏ ଏପିସୋଡ଼ରେ ଦୋହା ନମ୍ବର 149 ଯାଏଁ ଶୁଣେଇବି। ଗତ ଏପିସୋଡ଼ରେ ଆପଣମାନେ ଶୁଣିଥିଲେ ରାଜା ମନୁ ଓ ତାଙ୍କ ସ୍ତ୍ରୀ ଶତରୂପା କିଭଳି ଭାବରେ ଗଭୀର ତପସ୍ୟା କଲେ ଏବଂ ତପସ୍ୟା କରୁ କରୁ ତାଙ୍କୁ ଆକାଶବାଣୀ ଶୁଭାଗଲା ବର ମାଗ ବୋଲି। ଆଉ ସେ ଭଗବାନଙ୍କୁ କ'ଣ କହୁଛନ୍ତି ଏ ଏପିସୋଡ଼ରେ ଆପଣମାନେ ଶୁଣିବେ। ରାମଚରିତମାନସ ମିଲି ଗାବା, ତୁଲସୀ କୃତ ये कथा सुनावा। श्री राम जय राम जय जय राम, श्री राम जय राम जय जय राम। सुन सेवक सुर तरु सुर धेनु, विधि हरिहर वंदित पद रेणु। सेवत सुलभ सकल सुखदायक, प्रणत पाल सचराचर नायक। जो अनाथ हित हम पर नेहु, तौ प्रसन्न होई यह बर देहु। जो स्वरूप बस शिव मन माही, जेहि कारण मुनि जतन कराही। जो भुसुंडी मन मानस हंसा, सगुन अगुन जेहि निगम प्रशंसा। देखहि हम सो रूप भरि लोचन, कृपा करहु प्रणतारित मोचन। दंपति बचन परम प्रिय लागे, मृदुल विनीत प्रेम रस पागे। भगत बछल प्रभु कृपा निधाना, विश्वास प्रगटे भगवाना। नील सरोरुह नीलमणि, नील निरधर श्यामा। लाजहि तन शोभा निरखी, कोटि कोटि सतकामा। श्री राम जय राम जय जय राम, श्री राम जय राम जय जय राम। ଅର୍ଥାତ୍ ହେ ପ୍ରଭୁ, ଶୁଣନ୍ତୁ, ଆପଣ ତ ସେବକମାନଙ୍କ ନିମନ୍ତେ କଳ୍ପବୃକ୍ଷ ଓ କାମଧେନୁ ସମାନ। ଆପଣଙ୍କ ଚରଣ ରଜକୁ ବ୍ରହ୍ମା, ବିଷ୍ଣୁ ଓ ଶିବ ମଧ୍ୟ ବନ୍ଦନା କରନ୍ତି। ଆପଣ ହେଉଛନ୍ତି ସେବା ଦ୍ୱାରା ସୁଲଭ ଏବଂ ସକଳ ସୁଖର ଦାତା। ଆପଣ ହେଉଛନ୍ତି ଶରଣାଗତର ରକ୍ଷକ ଓ ସକଳ ଜଡ଼ଚେତନର ସ୍ୱାମୀ। ହେ ଅନାଥର କଲ୍ୟାଣକାରୀ, ଯଦି ଆମ ପ୍ରତି ଆପଣଙ୍କର ସ୍ନେହ ରହିଛି, ତେବେ ପ୍ରସନ୍ନ ହୋଇ ଏହି ବର ଦିଅନ୍ତୁ ଯେ ଆପଣଙ୍କର ଯେଉଁ ସ୍ୱରୂପ ଶିବଙ୍କ ହୃଦୟରେ ବାସ କରେ ଏବଂ ଯାହାକୁ ପାଇବା ପାଇଁ ମୁନିଜନମାନେ ଯତ୍ନ କରନ୍ତି, ଯେଉଁ ସ୍ୱରୂପଟି ହେଉଛି କାକଭୂଷୁଣ୍ଡିଙ୍କ ମନରୂପୀ ମାନସରୋବରରେ ବିହାର କରୁଥିବା ହଂସ ସ୍ୱରୂପ, ବେଦ ଯାହାକୁ ସଗୁଣ ଓ ନିର୍ଗୁଣ କହି ପ୍ରଶଂସା କରନ୍ତି, ହେ ଶରଣାଗତର ଦୁଃଖ ନିବାରକ ପ୍ରଭୁ, ଆମେ ଯେପରି ସେହି ରୂପକୁ ନୟନ ଭରି ଦର୍ଶନ କରିବୁ, ସେପରି କୃପା କରନ୍ତୁ। ରାଜା ରାଣୀଙ୍କ କୋମଳ ବଚନ ଭଗବାନଙ୍କୁ ବହୁତ ଭଲ ଲାଗିଲା। ଭକ୍ତବତ୍ସଳ ଭଗବାନ ପ୍ରକଟ ହୋଇଗଲେ। ଭଗବାନଙ୍କର ନୀଳୋତ୍ପଳ ନୀଳମଣି ଓ ନୀଳମେଘ ସମାନ ଶ୍ୟାମଳ ଶରୀରର ଶୋଭା ଦେଖି କୋଟି କୋଟି କାମଦେବ ମଧ୍ୟ ଲଜ୍ଜିତ ହେଉଥାନ୍ତି। ଶରଦ ମୟଙ୍କ ବଦନ ଛବି ଶିବା, ଚାରୁ କପୋଲ ଚିବୁକ ଦର ଗ୍ରୀବା। ଅଧର ଅରୁଣ ରଦ ସୁନ୍ଦର ନାସା, ବିଧୁ କର ନିକର ବିନିନ୍ଦକ ହାସା। ନବ ଅମ୍ବୁଜ ଅମ୍ବକ ଛବି ନୀକି, ଚିତବନି ଲଲିତ ଭାବତୀ जी की। ଭ୍ରୁକୁଟି ମନୋଜ ଚାପ ଛବିହାରୀ, ତିଲକ ଲଲାଟ ପଟଲ ଦୁତିକାରୀ। କୁଣ୍ଡଲ ମକର ମୁକୁଟ ଶିର ଭ୍ରାଜା, कुटिल केस जनु मधुप समाजा। उर श्रीवत्स रुचिर बनमाला, पदिक हार भूषण मणि जाला। के हरि कंधर चारु जनेऊ, बाहु विभूषण सुंदर तेऊ। करि कर सरिस सुभग भुज दंडा, कटि निषंग कर सर कोदंडा। तड़ित बिनंद कपीत पट, उदर रेख बरतीनी। नाभि मनोहर लेति जनु, जमुना भंवर छवि छीनी। श्री राम जय राम जय जय राम, श्री राम जय राम जय जय राम। ଅର୍ଥ, ତାହାଙ୍କର ମୁଖ ହୋଇଥାଏ ଶରତ ପୂର୍ଣ୍ଣିମା ଚନ୍ଦ୍ର ଛବିର ସୀମା ସ୍ୱରୂପ। କପୋଳ ଓ ଚିବୁକ ଅତ୍ୟନ୍ତ ସୁନ୍ଦର। କଣ୍ଠ ଶଙ୍ଖ ପରି ତ୍ରିରେଖାଯୁକ୍ତ, ରଙ୍ଗ ଅଧର, ଦନ୍ତ ପଙ୍କ୍ତି ଓ ନାସିକା ଅତ୍ୟନ୍ତ ସୁନ୍ଦର ଏବଂ ହାସ୍ୟରେଖା ଚନ୍ଦ୍ରକିରଣକୁ ବି ନିନ୍ଦା କରୁଥାଏ। ତାଙ୍କ ନେତ୍ରର ଛବି ନବପ୍ରସ୍ଫୁଟିତ ପଦ୍ମ ସମାନ ଅତି ମନୋହର ହୋଇଥାଏ। ସୁନ୍ଦର କଟାକ୍ଷ ଚିତ୍ତ ହରି ନେଉଥାଏ। ବକ୍ର ଭ୍ରୂଲତା କାମଦେବଙ୍କ ଧନୁର ଶୋଭାକୁ ବି ତୁଚ୍ଛ କରିଦେଉଥାଏ ଏବଂ ଲଲାଟ ପଟଳରେ ଉଜ୍ଜ୍ୱଳ ତିଳକ ଶୋଭା ପାଉଥାଏ। କର୍ଣ୍ଣରେ ମକର କୁଣ୍ଡଳ ଓ ଶିରରେ ମୁକୁଟ ଶୋଭା ପାଉଥାଏ। କୁଞ୍ଚିତ କେଶ ଭ୍ରମର କୂଳ ସମାନ ଦିଶୁଥାଏ। ବକ୍ଷରେ ଶ୍ରୀବତ୍ସ ପଦ, ସୁନ୍ଦର ବନମାଳା, ରତ୍ନହାର ଓ ମଣିମାଳା ସୁଶୋଭିତ ହୋଇଥାଏ। ସିଂହର ସ୍କନ୍ଧ ପରି ବଳିଷ୍ଠ ସ୍କନ୍ଧରେ ସୁନ୍ଦର ଉପବୀତ, ଭୁଜରେ ସୁନ୍ଦର ଆଭୂଷଣ, ହସ୍ତି ଶୁଣ୍ଢ ପରି ସୁନ୍ଦର ଭୁଜଦଣ୍ଡ, କଟିରେ ତୁଣୀର ଏବଂ ହସ୍ତରେ ଧନୁଶର ଶୋଭା ପାଉଥାଏ। ସେ ପିନ୍ଧିଥିବା ହେମବର୍ଣ୍ଣର ପୀତାମ୍ବର ବିଜୁଳିକୁ ବି ନିନ୍ଦା କରୁଥାଏ। ଉଦରରେ ସୁନ୍ଦର ତ୍ରିବଳୀ, ମାନେ ତିନି ରେଖା, ଶୋଭା ପାଉଥାଏ। ନାଭି ଏପରି ମନୋହର ଦିଶୁଥାଏ ଯେ ଲାଗୁଥାଏ ସତେ ଯେପରି ତାହା ଯମୁନାର ଭଉଁରୀମାନଙ୍କର ଛବି ଛଡ଼ାଇ ଆଣିଛି। ପଦ ରାଜୀବ ବରନି ନାହିଁ ଯାହି, ମୁନି ମନ ମଧୁପ ବସହି ଜନ ମାହି। ବାମ ଭାଗ ଶୋଭତି ଅନୁକୂଲା, ଆଦିଶକ୍ତି ଛବି ନିଧି ଜଗମୂଲା। जासु अंश उपजहि गुण खानी, अगणित लच्छी उमा ब्रह्मानी। भ्रुकुटि विलास जासु जग होई, राम बाम दिशि सीता सोई। छवि समुद्र हरि रूप बिलोकी, एकटक रहे नयन पट रोकी। चितवहि सादर रूप अनूपा, तृप्ति न मानहि मनु सतरूपा। हर्ष विवश तन दशा भुलानी, परे दंड इव गहि पद पानी। सिर परेश प्रभु निज कर कंजा, तुरत उठाए करुणा पुंजा। बोले कृपा निधान पुनि, अति प्रसन्न मोहि जानी। मागहु बर जोई भाव मन, महादानी अनुमानी। श्री राम जय राम जय जय राम, श्री राम जय राम जय जय राम। ଅର୍ଥାତ୍ ମୁନିମାନଙ୍କ ମନଭ୍ରମରମାନେ ଭଗବାନଙ୍କର ଯେଉଁ ଚରଣ କମଳରେ ଯାଇ ବସନ୍ତି, ସେହି ଚରଣ କମଳର ବର୍ଣ୍ଣନା କରିବା ପ୍ରକୃତରେ ଅସମ୍ଭବ। ଭଗବାନଙ୍କର ବାମ ପାର୍ଶ୍ୱରେ ସୁଶୋଭିତା ହେଉଥାନ୍ତି ସଦା ଅନୁକୂଳା, ଶୋଭାର ଭଣ୍ଡାର ଓ ଜଗତର ମୂଳ କାରଣ ରୂପା ଆଦିଶକ୍ତି ଜାନକୀ, ଯାହାଙ୍କ ଅଂଶରୁ ଗୁଣର ନିଧାନ ଅଗଣିତ ଲକ୍ଷ୍ମୀ, ପାର୍ବତୀ ଓ ବ୍ରହ୍ମାଣୀ ଜାତ ହୁଅନ୍ତି ଏବଂ ଯାହାଙ୍କ ଭ୍ରୂଭଙ୍ଗୀ ମାତ୍ରେ ହିଁ ଜଗତର ସର୍ଜନା ହୁଏ, ଭଗବାନଙ୍କର ସେହି ସ୍ୱରୂପା ଶକ୍ତି ଶ୍ରୀ ସୀତା ଶ୍ରୀରାମଙ୍କ ବାମ ଭାଗରେ ବିରାଜିତା ହୋଇଥାନ୍ତି। ଶୋଭାର ସାଗର ଶ୍ରୀହରିଙ୍କ ରୂପ ଦେଖି ମନୁ ଓ ଶତରୂପା ସ୍ତବ୍ଧ ହୋଇ ନିର୍ନିମେଷ ନୟନରେ ଚାହିଁ ରହିଲେ। ସେହି ଅନୁପମ ରୂପକୁ ସେ ଦୁହେଁ ଶ୍ରଦ୍ଧାର ସହିତ ଯେତେ ଦେଖିଲେ ବି ତୃପ୍ତ ହେଉନଥାନ୍ତି। ଅତ୍ୟଧିକ ଆନନ୍ଦରେ ବିଭୋର ହୋଇ ସେ ଦୁହେଁ ନିଜର ଦେହଜ୍ଞାନ ଭୁଲିଗଲେ ଏବଂ ଭଗବାନଙ୍କ ଚରଣ କମଳ ଧରି ଦଣ୍ଡ ପରି ଭୂମିରେ ଲୋଟି ପଡ଼ିଲେ। କରୁଣାପୁଞ୍ଜ ପ୍ରଭୁ ନିଜ କର କମଳରେ ଦୁହିଁଙ୍କ ମସ୍ତକ ସ୍ପର୍ଶ କଲେ ଏବଂ ସେମାନଙ୍କୁ ତୁରନ୍ତ ତଳୁ ଉଠାଇଦେଲେ। ତାପରେ କୃପାନିଧି ଭଗବାନ କହିଲେ, ମୁଁ ଅତ୍ୟନ୍ତ ପ୍ରସନ୍ନ ହୋଇଛି ଜାଣି ଏବଂ ମୋତେ ମହାଦାନୀ ବୋଲି ଜାଣି ତୁମ ମନକୁ ଯାହା ଭଲ ଲାଗୁଛି ତାହା ମାଗ। ସୁନି ପ୍ରଭୁ ବଚନ ଯୋରି ଯୁଗ ପାନି, ଧରି ଧୀରଜୁ ବୋଲି ମୃଦୁବାନୀ। ନାଥ ଦେଖି ପଦ କମଲ ତୁମ୍ହାରେ, अब पूरे सब काम हमारे। एक लालसा बड़ी उर माही, सुगम अगम कही जाति सो नाही। तुमहि देत अति सुगम गोसाई, अगम लाग मोहि निज कृपनाई। जथा दरिद्र विबुध तरु पाई, बहु संपत्ति मागत सकुचाई। तासु प्रभाव जान नहीं सोई, तथा हृदय मम संशय होई। सो तुम जानहु अंतर जामी, पुरबहु मोर मनोरथ स्वामी। सकुच बिहाई मागु नृप मोहि, मोरे नहीं अदया कछु तोही। दानी शिरोमणि कृपानिधि, नाथ कहूँ सति भाऊ। चाहूँ तुम्हि समान सुत, प्रभु सन कवन दुराऊ। श्री राम जय राम जय जय राम, श्री राम जय राम जय जय राम। ଅର୍ଥାତ୍ ପ୍ରଭୁଙ୍କ ବଚନ ଶୁଣି ରାଜା ଦୁଇ କର ଯୋଡ଼ି ଏବଂ ଧୈର୍ଯ୍ୟ ଧରି ସୁମଧୁର ବାଣୀରେ କହିଲେ, ହେ ନାଥ, ଆପଣଙ୍କ ଚରଣ କମଳ ଦର୍ଶନ କରି ଆମର ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଗଲା। ତଥାପି ମନରେ ଗୋଟିଏ ବିଶେଷ ଲାଳସା ରହିଛି। ତାହା ପୂର୍ଣ୍ଣ ହେବା ଅତ୍ୟନ୍ତ ସହଜ ଏବଂ ଅତ୍ୟନ୍ତ କଠିନ ମଧ୍ୟ, ତେଣୁ ତାହା କହି ହେଉନାହିଁ। ହେ ସ୍ୱାମୀ, ତାହା ପୂର୍ଣ୍ଣ କରିବା ତ ଆପଣଙ୍କର ପକ୍ଷରେ ଅତ୍ୟନ୍ତ ସହଜ, କିନ୍ତୁ ମୋର କୃପଣତା ହେତୁ ମୋତେ ତାହା ଅତ୍ୟନ୍ତ କଠିନ ବୋଧ ହେଉଛି। ଯେପରି କୌଣସି ଦରିଦ୍ର କଳ୍ପବୃକ୍ଷ ପାଇଯିବା ପରେ ମଧ୍ୟ ତାହାର ପ୍ରଭାବ ଜାଣିନଥିବାରୁ ତାକୁ ବହୁତ ଧନ ସମ୍ପଦ ମାଗିବାକୁ ସଙ୍କୋଚ ବୋଧ କରେ, ମୋ ହୃଦୟରେ ମଧ୍ୟ ସେହିପରି ସଂଶୟ ଜାତ ହେଉଛି। ହେ ସ୍ୱାମୀ, ଆପଣ ଅନ୍ତର୍ଯାମୀ, ତେଣୁ ମୋର ସେହି ମନୋରଥ ଜାଣନ୍ତି। ମୋର ସେହି ମନୋରଥ ପୂର୍ଣ୍ଣ କରନ୍ତୁ। ଭଗବାନ କହିଲେ, ହେ ରାଜନ, ସଙ୍କୋଚ ଛାଡ଼ିଦେଇ ମୋତେ ମାଗ। ଏଭଳି କୌଣସି ପଦାର୍ଥ ନାହିଁ ଯାହାକି ମୁଁ ତୁମକୁ ଦେଇ ନ ପାରିବି। ରାଜା କହିଲେ, ହେ ଦାତା ଶିରୋମଣି, ହେ କୃପାନିଧାନ, ହେ ନାଥ, ମୁଁ ମୋ ମନର ପ୍ରକୃତ ଭାବ ଖୋଲି କହୁଛି। ମୁଁ ଆପଣଙ୍କ ପରି ପୁତ୍ର ଚାହୁଁଛି। ପ୍ରଭୁଙ୍କ ନିକଟରେ କ'ଣ ବା ଲୁଚାଇବି? ଶ୍ରୀରାମ ଜୟ ରାମ ଜୟ ଜୟ।